ଅଲିମ୍ପିକରେ ସ୍ୱର୍ଣ୍ଣ ଜିତିଲେ ଆଉ ଭାରତକୁ ପଦକ ହାତେଇଲେ। ଭାରତ ପାଇଁ ସୁନାମ ଅର୍ଜନ କରି ସ୍ୱଦେଶ ଫେରିଛନ୍ତି ଓଡ଼ିଆ ପୁଅ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି ପ୍ରମୋଦ ଭଗତ। ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବା ପାଇଁ ବାଜା ବାଜୁଛି, ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି। ଆଉ କିଛି ସମୟକୁ ଅପେକ୍ଷା, ଏଇ କିଛି ସମୟ ପରେ ପ୍ରମୋଦ ଭଗତ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆଉ ତାଙ୍କୁ ଦେଖିବା ପାଇଁ ଖାସ କରିକି ପୁରା ବିମାନ ବନ୍ଦରରେ ଲୋକଙ୍କର ସମାଗମ ହୋଇଛି। ଖାଲି ଆଉ କିଛି ସମୟକୁ ଅପେକ୍ଷା। ପ୍ରମୋଦକୁ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ କିଭଳି ଭାବରେ ଲୋକ ଠିଆ ହେଉଛନ୍ତି ତାକୁ ଦେଖିପାରୁଥିବେ। ତାଙ୍କଠୁ ସିଧାସଳଖ ପଚାରିବା। ଆଜ୍ଞା, ଆଜି ଆପଣ ଆସିଛନ୍ତି, ପ୍ରମୋଦ ରିଟର୍ଣ୍ଣ କରୁଛନ୍ତି ଭୁବନେଶ୍ୱରକୁ, କେମିତି ଲାଗୁଛି?
ଆମେ ବହୁତ ଗର୍ବିତ, ଓଡ଼ିଶାର ପୁଅ, ଭାରତବର୍ଷର ପୁଅ, ଆମ ପାଇଁ ସେ ଏତେ ଚେଷ୍ଟା କରିକି ଗୋଲ୍ଡ ମେଡାଲ ଆଣୁଛି, ପୁଣି ଟୋକିଓରୁ ଆଜି ଭୁବନେଶ୍ୱରରେ ପହଞ୍ଚିବ। ଆମେ ବହୁତ ଖୁସି, ବହୁତ ଗର୍ବିତ, ବହୁତ ଭଲ ଲାଗୁଛି।
ଆଉ କିଛି ଅଛନ୍ତି। ଭାଇ, ଆପଣ କେତେ ଖୁସି ଅଛନ୍ତି, ପ୍ରମୋଦ ବାବୁ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଆସି ଆଉ କିଛି ସମୟରେ ପହଞ୍ଚିବେ?
हम लोग बहुत बहुत खुश हैं उनके लिए। उन्होंने गोल्ड मेडल जीता है हमारे देश के लिए, उड़ीसा के लिए। हम लोग बहुत अपने आप को गर्व महसूस कर सकते हैं। Thank you.
ଯେଉଁଭଳି ଭାବରେ କି ପ୍ରତିଟି ଲୋକ ଅନେକ ଭାରି ଖୁସି ଅଛନ୍ତି ସମସ୍ତେ, ଯେଉଁଥିପାଇଁ କି ଦେଖିପାରୁଥିବେ କିଭଳି ଭାବରେ ତାଙ୍କ ମନରେ ଉତ୍ସାହ ରହିଛି। ପ୍ରମୋଦ ବାବୁଙ୍କର ନେଇ ପ୍ଲାକାର୍ଡ ଧରିବା ସହ ଭାରତ ପତାକା ଧରିକି ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆପଣ ମାନେ ଦେଖିପାରୁଥିବେ, ସିଧାସଳଖ ପ୍ରମୋଦ ଭଗତ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ ତାଙ୍କର ଯେଉଁ ଅପେକ୍ଷା ଥିଲା, ଯେଉଁ ସମସ୍ତ ଲୋକଙ୍କର ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ପ୍ରମୋଦ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି।
ଆଉ ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନେ ସପୋର୍ଟ କରିବାରୁ। ଆରେ, thank you very much ମୋ ନୂଆଖାଇ ପାଇଁ।
ନୂଆଖାଇ ଏବଂ ନୂଆଖାଇର ନୂଆ ଜିନିଷ, ସ୍ୱର୍ଣ୍ଣ ପଦକ ନେଇକି ଆସିଛନ୍ତି।
ହଁ, ଆସନ୍ତାକାଲି ଆମେ ନୂଆ ଖାଇବା, ନୂଆ ପିଇବା, ନୂଆ।
ଆଜି ଏଭଳି ମାହୋଲରେ ଆପଣଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
ଏଇଟା ନୂଆଖାଇର ବହୁତ ବଢ଼ିଆ ଗିଫ୍ଟ ଅଛି। ଆଉ ଏଇଟା ମୁଁ ଆପଣ ନୂଆଖାଇ ଆପଣଙ୍କ ପାଇଁ ସମସ୍ତେ ଦେଇଛି। ଆଜି ମୁଁ ବହୁତ ଖୁସି କି ଆମ ଗାଁରେ ମୁଁ ଫେରିଛି, ମୋ ଜନ୍ମଭୂମିରେ। ଆଉ thank you very much ଆମ ଆପଣମାନଙ୍କ ସପୋର୍ଟରେ। Thank you very much.
ମୁଁ ଖୁସି ଆକ୍ଚୁଆଲି ବର୍ଣ୍ଣନା ବି କରିପାରିବିନି, କାହିଁକି ସେ ମୋର ପୁରା ସାନ ଭାଇ ଭଳିଆ। ଯେଉଁ କ୍ଲବ୍ରୁ ସେ ଆରମ୍ଭ କରିଛନ୍ତି ତାଙ୍କର ବ୍ୟାଡ଼ମିଣ୍ଟନ କ୍ୟାରିୟର, ପ୍ଲେୟାର୍ସ କ୍ଲବ୍ ଅତାବିରା, ସେ କ୍ଲବ୍ର ମୁଁ ଏବେ ପ୍ରେସିଡେଣ୍ଟ। ସେତେବେଳେ ବି ପ୍ରେସିଡେଣ୍ଟ ଥିଲି, ଆଜି ବି ପ୍ରେସିଡେଣ୍ଟ ଅଛି। ଆଉ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ, ଆମ ଗାଁ ମାଟି ପାଇଁ, ଆମର ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଆମର ଭାଇ ଯିଏ ଆମ ସାଙ୍ଗରେ ଖେଳିଛି, ସେ ଆଜି ବିଶ୍ୱ ଦରବାର, ସେ ପାରା ବ୍ୟାଡ଼ମିଣ୍ଟନରେ ବିଶ୍ୱ ଚାମ୍ପିୟନ ଥିଲା, ୱାର୍ଲଡର ନମ୍ବର 1 ଥିଲା, କିନ୍ତୁ ଅଲିମ୍ପିକ, ପାରା ଅଲିମ୍ପିକରେ ଗୋଲ୍ଡ ଜିତିବ ଏ ଆଶା ତ ଆମର ନିଶ୍ଚିତ ଭାବରେ ଥିଲା। ଆପଣ ଦେଖିଥିବେ ସେଦିନ ମ୍ୟାଚ୍ ବି କେତେ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ଦ୍ୱିତୀୟ ସେଟ୍ରେ ସେ 8 ପଏଣ୍ଟରେ ପଛରେ ଥିଲା ପରେ ବି ଆମେ କନଫିଡେଣ୍ଟ ଥିଲୁ, କାହିଁକି ଆମେ ଜାଣିଛୁ ପ୍ରମୋଦ ଭଗତ କ'ଣ। ସେ ନିଜର ଅପୋନେଣ୍ଟକୁ ଚାନ୍ସ ଦିଅନ୍ତି, ତାଙ୍କର ସବୁ ଯାହା ଶକ୍ତି ହରାଇଲା ପରେ ସେ ବାଘ ଭଳିଆ ଛଲାଙ୍ଗ ମାରନ୍ତି ଆଉ ଜିତିକି ଆସନ୍ତି। ସେଇ ଗୋଲ୍ଡ ସେଇଭଳିଆ ସେ ଜିତିକି ନେଇ ଆସିଲେ। ପ୍ରମୋଦ ଭଗତ ଆପଣମାନେ ତ ଆଗରୁ ଦେଖିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବି ଆସିଛି। ସଂଘର୍ଷରୁ ସଫଳତାର କାହାଣୀ ଯଦି କୁହାଯିବ, ସେଇଟା ପ୍ରମୋଦ ଭଗତ। ବହୁତ ସଂଘର୍ଷ କରିଛନ୍ତି। ଦିବ୍ୟାଙ୍ଗ କଥା ମୁଁ କହୁନି, କିନ୍ତୁ ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଛନ୍ତି। ପ୍ରମୋଦ ଭଗତ ନିଜେ ବି ଚାହୁଁଛନ୍ତି ଯେ ଆଉ ପ୍ରମୋଦ ଭଗତ ବାହାରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ସେ ପାରା ବ୍ୟାଡ଼ମିଣ୍ଟନ ଖେଳାଳି ଆମର ପ୍ରମୋଦ ଭଗତଙ୍କ ପାଇଁ ଯେଉଁ ପୁରସ୍କାର ଆସି ଘୋଷଣା କରିଛନ୍ତି, ସରକାରୀ ଚାକିରି ଘୋଷଣା କରିଛନ୍ତି। କିନ୍ତୁ ମୁଁ ଗୋଟେ ଅନୁରୋଧ କରିବି ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଏବଂ ପ୍ରମୋଦ ଭଗତଙ୍କ ମାଧ୍ୟମରେ ବି ଅନୁରୋଧ କରିବି ଯେ ଖେଳାଳିକୁ ଜିତିଲା ପରେ ପ୍ରୋତ୍ସାହନ ଦେବା ଅପେକ୍ଷା, ଯେଉଁ ମୁଁ ଆଗରୁ ବି କହି ରଖିଛି, ବଣମଲ୍ଲି ବଣରେ ଫୁଟି ରହିଯିବା ଅପେକ୍ଷା ସେମାନଙ୍କୁ ଚିହ୍ନଟ କରାଯାଉ। ଓଡ଼ିଶାରେ ଆଜ୍ଞା ମୁଁ କହୁଛି, ଆମେ ବି ସ୍ପୋର୍ଟସକୁ ବିଲଙ୍ଗ କରୁଛୁ, ସ୍ପୋର୍ଟସର ଆଡ଼ମିନିଷ୍ଟ୍ରେସନକୁ। ଓଡ଼ିଶାରେ ଗୁଡ଼ାଏ ଖେଳାଳି ଅଛନ୍ତି ଯେଉଁମାନଙ୍କୁ ଆମେ ଚିହ୍ନଟ କରିପାରୁନୁ। ପ୍ରମୋଦ ଭଗତକୁ ବହୁ କଷ୍ଟରେ ଆମେ ଚିହ୍ନଟ କରିଥିଲୁ, ତାକୁ ସାମ୍ନାକୁ ଆଣିଥିଲୁ। ଆଜି ଦେଖନ୍ତୁ ତାର ରେଜଲ୍ଟ କ'ଣ। ସେଭଳିଆ ପିଲାଙ୍କୁ ଅଣାଯାଉ ସାମ୍ନାକୁ, ସେଭଳିଆ ପିଲାଙ୍କୁ ପ୍ରୋତ୍ସାହନ କରାଯାଉ। ନିଶ୍ଚିତ ଭାବରେ ଦେଖିବେ ଓଡ଼ିଶା ଅଲିମ୍ପିକରେ ନିଶ୍ଚିତ ଭାବରେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିପାରିବ।
ଯେଉଁଭଳି ଭାବରେ ପ୍ରମୋଦ ଭଗତ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି, ଆଉ ପହଞ୍ଚିବା ପାଇଁ ଯେଉଁଭଳି ଭାବରେ ଲୋକଙ୍କର ଗହଳି ଥିଲା, ତାକୁ ନେଇ ପୋଲିସ କର୍ତ୍ତୃପକ୍ଷ ଏଠାରେ ଅନେକ ସାରା ପୋଲିସ ମୁତୟନ ରହିଥିଲେ। କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ କୋଭିଡ଼ କଟକଣା ଗାଇଡ଼ଲାଇନକୁ ମାନିବାରେ ପୋଲିସ ବି ଅକ୍ଷମତା ରହିଛି। ପୂର୍ବରୁ ଯେତେବେଳେ ହକିର କ୍ରୀଡ଼ାବିତମାନେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ସେତେବେଳେ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଆଜି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ବିଜେତା ଅଲମ୍ପିକରୁ ରିଟର୍ଣ୍ଣ କରିଛନ୍ତି ଆଉ ଓଡ଼ିଶାର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛନ୍ତି, ସେତେବେଳେ ତାଙ୍କୁ କିନ୍ତୁ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ପୋଲିସ ଫେଲ୍ ମାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।